ଏ ଯାଇଥିଲି ବଜାରକୁ, ଏ ଆଣିବି ସାବୁନ ଗୁଣ୍ଡ, ଏ ଲୁଗାପଟା ସବୁ ମଳି ହେଇକି ଛାଡ଼ିଲାଣି ଦୁର୍ଗନ୍ଧ। ଆଉ ଏଇଟା ମୋର ଦ୍ୱିତୀୟ ମୁଭି। ଆ ପୂର୍ବରୁ ମୁଁ ଗୋଟେ ସିନେମା ଅଲରେଡ଼ି କରିଛି, ଯେଉଁଟାକି ଗଣେଶ ପୂଜାରେ ରିଲିଜ୍। ତ ଏଇଟା ମୋର ଦ୍ୱିତୀୟ ସିନେମା। ତେବେ ଯାହା ହଉ, ଅମର ଭାଇଙ୍କ ମାର୍ଫତରେ ମୁଁ ଏ ମୁଭିରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି। କାହାଣୀ ମୁଁ ଅଳ୍ପ ଶୁଣିଛି, ତ ମୋତେ ମୋ ଚରିତ୍ର ଶୁଣିଲା ପରେ ମୋ ଭିତରୁ ବି ଗୋଟେ ଆଗ୍ରହ, ଗୋଟେ କଳାକାରର ମନ ଭିତରୁ ବି ଗୋଟେ ଆଗ୍ରହ ତିଆରି ହେଲା ନା, ନିଶ୍ଚିତ ଭାବରେ ମୁଁ ଏ ଚରିତ୍ରଟା କରିବାକୁ ବି ଚାହୁଁଛି। ଗୋଟେ ସୁନ୍ଦର ଚରିତ୍ର ଅଛି।
ନେତା ଭଳିଆ ଦେଖାଉଛନ୍ତି ଏଠି।
ନା, ଏଠି ପହଞ୍ଚିଲା ପରେ ଗୋଟେ ସମ୍ବର୍ଦ୍ଧନା କଲେ ତ ଗାମୁଛାଟି ପଡ଼ିଛି। ତ ମୁଁ ତ ଗାଁର ଲୋକ, ମୋତେ ଗାମୁଛାଟି ପଡ଼ିଲେ ଭାରି ଖୁସି ଲାଗେ।
ନିତିୟାନା, ଗୋଟେ ଡାଇଲଗ କହିବେ କି, ଯୋଉଟା ଫେମସ୍ ଡାଇଲଗ?
ଏମିତି ତ ବହୁତ କଥା ଆମର ଫେମସ୍ ହେଇଛି, ଯେମିତିକି ପାଟିଣୀ ଖାସି ଓଳା ଘର ରୋଷେଇଆ ଇଜ୍ଜତକୁ ଜଗ, ସେ ଗୋଟେ ଭାଇରାଲ୍ ହେଇଥିଲା। ତାପରେ ତ ଅନେକ କଥା ଭାଇରାଲ୍ ହେଇଛି। ପୁନିଆ ପୁଅ ଆଇଛି, ଟୋକାଟା ଦବ। ତ ଏସବୁ କଥା। ତାପରେ ମୋର ତ ଗୀତ ଗାଇବା ଷ୍ଟାଇଲଟା ବେଶୀ ଭାଇରାଲ୍ ନିତିଆ ସାରେ। ଯେମିତିକି ସାର୍ଙ୍କୁ ପଚାରିଲେ, "ସାରେ, ଆଉ କୁଆଡ଼େ ଯାଇଥିଲେ କି?" "ଏ ଯାଇଥିଲି ବଜାରକୁ, ଏ ଆଣିବି ସାବୁନ ଗୁଣ୍ଡ, ଏ ଲୁଗାପଟା ସବୁ ମଳି ହେଇକି ଛାଡ଼ିଲାଣି ଦୁର୍ଗନ୍ଧ।" ତ ଏଇସବୁ ଗୀତ ଗାଇବା ଷ୍ଟାଇଲଟାକୁ ବି ଓଡ଼ିଶାରେ ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ଆଦର କରୁଛନ୍ତି। ତ ଏଇସବୁ କଥା ତ ଯାହା ବି ଆମେ କରୁଛୁ ୟୁଟ୍ୟୁବରେ, ଲୋକମାନେ ପସନ୍ଦ କରୁଛନ୍ତି। ତ ଆଗାମୀ ଦିନରେ ଗୋଟେ ମୋବାଇଲ ସ୍କ୍ରିନ୍ରୁ ବାହାରି ବଡ଼ ପରଦାରେ ସୁଯୋଗ ମିଳୁଛି। ଗୋଟିଏ ପରେ ଗୋଟିଏ ସିନେମା ଭଗବାନଙ୍କ ଦୟାରୁ ମିଳୁଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ସିନେମାଟିରେ ଯାହା ବି ଚରିତ୍ର ଅଛି, 100% ଦେବା ପାଇଁ ବା ନିଛକ ଯେମିତି ମୁଁ ଅଭିନୟ କରେ, ତ ନିଶ୍ଚିତ ଭାବରେ ସେମିତି ଅଭିନୟ କରିକି ଆପଣମାନଙ୍କ ବା ଦର୍ଶକମାନଙ୍କ ମନୋରଞ୍ଜନ କରିବାକୁ ଚେଷ୍ଟା କରିବି।